ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତରେ ମଦ ବିକ୍ରି ବନ୍ଦ, ମଦ ଓ କଫ୍ ସିରପ୍ ଜବତ କରିଥିବା ଖବର ପ୍ରସାରଣ କରାଯାଇଥିଲା। ଅଭିଯୋଗରେ ଦର୍ଶାଇଛନ୍ତି ଯେ ବୁଦୁଲା ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ମଦ ବିକ୍ରି ବନ୍ଦ କରିବା ସହ ଢାବାଗୁଡ଼ିକୁ ବନ୍ଦ କରିବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜବତ କରାଯାଇଥିବା ମଦ ଓ କଫ୍ ସିରପ୍ ଢାବା ମାଲିକଙ୍କୁ ଗିରଫ କରି ତୁରନ୍ତ କୋର୍ଟ ଚାଲାଣ କରାଯାଉ। ଯଦି ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହେବୁ ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଆଗଲପୁର ଥାନା ଅଧିକାରୀ ବାସୁଦେବ ଭୋଇ ଅଭିଯୋଗ ଗ୍ରହଣ କରି ଏହା ଉପରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୌଶଳ ପ୍ରବାହ।